ମୁଁ ଏଠି 39 ଜୋନ୍ର ଜିଲ୍ଲା ପରିଷଦ, ମୋ ନାଁ କବିତା ପାଣି। ମୋର ମାନେ ଏଇ ପଞ୍ଚାୟତରେ ବି ମୋ ଘର। ଆପାତତଃ ମୁଁ ଭଲ ଭାବରେ ଜାଣିଛି, ଏଠି ଆମର ସୋନ, ଗଙ୍ଗାହାର, ବୁଢ଼ାବଳଙ୍ଗ ତିନିଟା ନଦୀର ସଙ୍ଗମ ସ୍ଥଳ। ଏଠୁ ଆମେ ପିଲାଦିନରୁ ଦେଖୁଛୁ ଯେ ଏଇ ବନ୍ଧ ଆମର ଏ ପଞ୍ଚାୟତକୁ ପ୍ରୋଟେକ୍ସନ୍ ୱାଲ୍ ଭଳିଆ ରହିଛି। ତେଣୁ ଏଇ 2 ମାସ ପୂର୍ବରୁ ସେମାନେ ଯେଉଁ ଆସିକି କାମ କଲେ, ସେତେବେଳେ ମୁଁ ନିଜେ SC, ଜେଇ, ଆମର SDO ସମସ୍ତଙ୍କୁ ଏଇ କାମ ପାଇଁ ମୁଁ ଆମର 15 ଦିନ ପୂର୍ବରୁ ଜିଲ୍ଲା ପରିଷଦର ରିଭ୍ୟୁ ମିଟିଂ ହେଇଥିଲା, ମୁଁ ଏଇ କଥାଟା ମୁଁ ଉଠେଇଥିଲି, ଯେଉଁଟାକି ସେମାନେ ଏତେ ନିମ୍ନମାନର କାମ ହେଇଛି, ଯେଉଁଟାକି 2 ମାସ ଯାଇନି ଧସି ଯାଇଛି, 1.5 ଫୁଟ ତଳକୁ ଗଲାଣି। ତାହେଲେ ଆଗକୁ ଆହୁରି ବର୍ଷା ଦିନ ଆସୁଛୁ, କେମିତି ସେ ରାସ୍ତା ରହିବ? ତାହେଲେ ଯଦି ଏଇଭଳିଆ ନିମ୍ନମାନର କାମଟା ହେଇଛି ଯେଉଁ ପ୍ରକାର, ତାହେଲେ ଆକୁ ବର୍ତ୍ତମାନ ସେମାନେ ଆଣିକି ବାଲି ବସ୍ତା ଦେଇକି ପ୍ରୋଟେକ୍ସନ୍ ଦେଉଛନ୍ତି ଯେ ବାଲି ବସ୍ତା ଦେଇକି ତାକୁ ରଖିବା ପାଇଁ, ସେଇଟା କ'ଣ ବାଲି ବସ୍ତା ଦ୍ୱାରା ଆକୁ ସମ୍ଭବ? ତେଣୁ ଆ ପାଇଁ ଯେଉଁ ମୁଁ କହିଥିଲି କଣ୍ଟ୍ରାକ୍ଟର, ଯେଉଁ କଣ୍ଟ୍ରାକ୍ଟର କରିଛି ଏ କାମ, ତାର ଯେମିତି କଣ୍ଟ୍ରାକ୍ଟର ବ୍ଲାକ୍ ଲିଷ୍ଟର ପଡ଼ୁ। ଆଉ ଜେଇ, SDO, ଯେ ଏସ୍ସିଙ୍କୁ ମୁଁ ଯେଉଁ କହିଥିଲି ଯେ ତାଙ୍କର ବିଲ୍ ବନ୍ଦ କରିବା ପାଇଁ, ତାଙ୍କ ବିଲ୍ ସେ ବନ୍ଦ କରିଛନ୍ତି କି ନାହିଁ, ଆମେ ସେଇଟା ଜାଣିବାକୁ ଚାହୁଁଛୁ। ଆଗାମୀ ଦିନରେ ଏଇଟା ମୁଁ କହିଥିଲି 5T ସଚିବଙ୍କୁ ଲେଖିକି ଦେବି ଆଉ ଭିଜିଲାନ୍ସକୁ ଦେବି, ଏଇଟା ଦେଇନଥିଲି, କିନ୍ତୁ ଏବେ ମୁଁ ବାଧ୍ୟ ହେଇକି 5T ସଚିବଙ୍କୁ ଜଣେଇବି ଆଉ ଭିଜିଲାନ୍ସକୁ ଦେବି, ଆର ତଦନ୍ତ କରାଯାଉ। ତାପରେ ସେମାନେ ଗୋଟେ ଫଳକ ଲେଖୁଛନ୍ତି, ତିନିଟା ପ୍ରୋଜେକ୍ଟର, ତିନିଟା ଏରିଆର ପ୍ରୋଜେକ୍ଟ ଗୋଟେ ଜାଗାରେ ଦେଉଛନ୍ତି। ଆମେ ପର୍ଟିକୁଲାର ଜଣେ ମୁଁ ଲୋକ ପ୍ରତିନିଧି ହେଇ ତାଙ୍କୁ ପଚାରିଲି ଯେ ଆମର ଯେଉଁ ଦୁମୁଦାର ଯେଉଁ ଗାର୍ଡ଼ୱାଲ୍ ନା ପ୍ରୋଜେକ୍ଟଟା ହେଉଛି, ତାର କେତେ କଷ୍ଟ, ସେଇଟା ଆମକୁ ଗୋଟେ ଦିଅନ୍ତୁ। ଗୋଟେ ଲୋକ ପ୍ରତିନିଧି କି ସେ ସେତିକି ସେମାନେ ଜଣେଇବାକୁ ବାଧ୍ୟ ହେଲେନି କି ଦେଲେ ନାହିଁ। ଆମେ ଜାଣିପାରିଲୁ ନାହିଁ ଯେ ଆମର ପ୍ରକୃତର ଏଇଟା କେତେ ଟଙ୍କାର ବିଲ୍ ହେଇଛି କି କେତେ ଟଙ୍କାର କାମ ଆସିଥିଲା। ଜନସାଧାରଣ ଜାଣିବେ କ'ଣ? ଆମେ ତ ଲୋକ ପ୍ରତିନିଧି ହେଇ ଜାଣିପାରୁନୁ, ଆମକୁ ସେ ଜଣାଉନାହାନ୍ତି। ତାହେଲେ ଏଇଟାକୁ କ'ଣ କରାଯିବ? ତେବେ ଆମେ ଡିମାଣ୍ଡ କରୁଛୁ, ଜନସାଧାରଣ ବି ଡିମାଣ୍ଡ କରୁଛନ୍ତି ଯେ ସେ ଯେଉଁ କଣ୍ଟ୍ରାକ୍ଟର କାମ କରୁଛି, ତାର ବ୍ଲାକ୍ ଲିଷ୍ଟର, ତା କଣ୍ଟ୍ରାକ୍ଟର ଲାଇସେନ୍ସ ବ୍ଲାକ୍ ଲିଷ୍ଟ ହେଉ, ଆଉ ଆମର ଆକୁ ତଦନ୍ତ ହେଇକି ତା ବିଲ୍ ଯେମିତି ବନ୍ଦ ହଉ। ତାହେଲେ ଆଗାମୀ ଆଉ ବର୍ଷା ଯେଉଁ ବର୍ଷା ଦିନ ଅଛି, ତାପରେ କ'ଣ କରାଯିବ କୁହନ୍ତୁ? ଏମିତି ଯଦି ହୁଏ।
ନାଇଁ, ଏଇଟା ଚାଲନ୍ତୁ,
ଏଇଟା ହଁ, ସେଇଟା ଏଇଠୁ ଗୋଟେ ପର୍ସନରେ ଦେଖନ୍ତୁ।
ସାର୍, ସିଆଡ଼କୁ ଦେଖି ଆସନ୍ତୁ। ସବୁ ଘାଟି ଥିଲା ସାର୍, ସିଏ ଦେଇଛନ୍ତି ଆଣିକି ମଝିରେ ମଝିରେ ଠିଆ ହେଇଛି।
ଏଇଠୁ ଚାଲିଛି। ନା।